ପ୍ରଭୁପାଦଙ୍କ ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ହେଉଛି ଆତ୍ମତତ୍ତ୍ୱ ପ୍ରଭୁ। ସେ ଆତ୍ମତତ୍ତ୍ୱ ପ୍ରଭୁ ଲୋକନାଥ ସ୍ୱାମୀ ମହାରାଜଙ୍କର ଲୋକନାଥ ସ୍ୱାମୀ ମହାରାଜଙ୍କର ଦ୍ୱାରା ଅନୁପ୍ରାଣିତ ହେଇ ପ୍ରଭୁପାଦ ଶିଷ୍ୟ ହେଇଥିଲେ। ଲୋକନାଥ ସ୍ୱାମୀ ମହାରାଜ ତାଙ୍କୁ ଦେଇଥିଲେ, ଦାୟିତ୍ୱ ଦେଇଥିଲେ ବଳଦ ଗାଡ଼ି। ଆପଣ ଯେ ଦେଖିଥିବେ, ଆମର କେବେ କେବେ ଆସୁଛି ବଳଦ ଗାଡ଼ି, ପ୍ରଭୁପାଦ ବସିଥିବେ, ତାଙ୍କୁ ଗ୍ରାମ ସହର ସବୁ ବୁଲି ବୁଲି ପ୍ରଚାର କରାହଉଛି। ସେଇଟା ଦାୟିତ୍ୱ ଦେଇଥିଲେ ଏଇ ଆତ୍ମତତ୍ତ୍ୱ ବିଧି ଦେଇଥିଲେ ଦାୟିତ୍ୱ। ହେଲେ ସେ କଣ କରୁଛନ୍ତି, କିଛି ଭକ୍ତମାନଙ୍କୁ ନେଇକରି ପ୍ରଚାର କରିବାକୁ ଯାଉଛନ୍ତି ଗାଁ ସହର। ଏଭଳି ଭାବରେ ଭ୍ରମଣ କରି କରି, ପରିକ୍ରମା କରି କରି ଯାଇ ପହଞ୍ଚିଲେ ଋଷିକେଶ। ଋଷିକେଶ ନିକଟରେ ହିମାଳୟ ପାହାଡ଼ ଅଛି, ଆଉ ସେଇଠି ବହୁତ ମୁନି ଋଷିମାନେ ରୁହନ୍ତି, ଯୋଗୀମାନେ। ହେଲେ ଆତ୍ମତତ୍ତ୍ୱ ପ୍ରଭୁ କଣ କରିଛନ୍ତି, ପଛରେ ବଳଦ ଗାଡି ପଛରେ କିଛି ଗ୍ରନ୍ଥ ନେଇକରି ବିତରଣ କରି କରି ଯାଉଛନ୍ତି। ଏଭଳି ଭାବରେ ଗୋଟେ ଗୁମ୍ଫାରେ ପହଞ୍ଚିଲେ, ଆଉ ଗୁମ୍ଫାରେ ଜଣେ ଯୋଗୀ ରହୁଥିଲେ। ଯୋଗୀଙ୍କୁ ମଧ୍ୟ କହିଲେ ଏ ବିଷୟରେ। ଯୋଗୀ ସେଠି କହୁଛନ୍ତି, ମାନେ ସେ ଏମିତି ଯୋଗ ସାଧନା କରିଛି, ସବୁ ସିଦ୍ଧି ପ୍ରାପ୍ତ ହେଇଛି, ତାଙ୍କ ପାଖରେ ସିଦ୍ଧି ଅଛି। ଯୋଗୀ ସେଠି କହିଲେ ମୁଁ ସିଦ୍ଧି, ବହୁତ ସାରା ସିଦ୍ଧି ଜାଣିଛି। କହିଲେ କଣ ସିଦ୍ଧି ଜାଣିଛନ୍ତି? ନା, ଜଣେ ବ୍ୟକ୍ତି କଣ ଭାବୁଛି ମୁଁ କହିପାରିବି ମୋର ସିଦ୍ଧି ବଳରେ। ସେ ମନରେ କଣ ଚିନ୍ତା କରୁଛି ମୁଁ କହିପାରିବି, ତାର ବର୍ତ୍ତମାନ, ଭବିଷ୍ୟତ, ଅତୀତ ମୁଁ କହିପାରିବି। ସେ କହିଲେ ଆଚ୍ଛା, ବହୁତ ଭଲ କଥା। କହିଲେ ପ୍ରଭୁପାଦଙ୍କର ଗୋଟେ ବହି ଥିଲା, ଗ୍ରନ୍ଥ ଥିଲା, ପ୍ରଭୁପାଦଙ୍କ ଫଟୋଟା ଥିଲା। କହିଲେ ଆଚ୍ଛା, ଇଏ କିଏ କହିଲେ? ପ୍ରଭୁପାଦଙ୍କ ଫଟୋଟା ଦେଖିକି କହିଲେ, ପଚାରିଲେ, ସେ ଯୋଗୀକି ପଚାରୁଛନ୍ତି, କହିଲେ ଇଏ କିଏ? ଯୋଗୀ ତ୍ରିକାଳଦର୍ଶୀ ତ। କହିଲେ ଆପଣ ଆଙ୍କ ବିଷୟରେ କଣ ଜାଣିଛନ୍ତି? ପ୍ରଭୁପାଦ କିଏ ଜାଣିଛନ୍ତି? ଯୋଗୀ ପଚାରୁଛନ୍ତି, ପ୍ରଭୁପାଦ କିଏ ଜାଣିଛନ୍ତି? ଆତ୍ମତତ୍ତ୍ୱ ପ୍ରଭୁ କହୁଛନ୍ତି, କହିଲେ ଇଏ ତ ଆମର ଗୁରୁଦେବ, ଇଏ ଆମର ଗୁରୁଦେବ। ସେ କହିଲେ ନା ନା, ଖାଲି ଗୁରୁଦେବ ନୁହଁ, ୟାଙ୍କ ବିଷୟରେ ଆପଣ କିଛି ଜାଣିନାହାନ୍ତି। କହୁଛନ୍ତି ଇଏ ଜଣେ ଭଗବାନଙ୍କର ସତ୍ୟାବେଶ ଅବତାର। ପ୍ରଭୁପାଦ ମହାରାଜ ସାଧାରଣ ବ୍ୟକ୍ତି ନୁହନ୍ତି, ଇଏ ଜଣେ ଭଗବାନଙ୍କର ସତ୍ୟାବେଶ ଅବତାର। ଆଉ ଆମର ଚାରିଟା ସମ୍ପ୍ରଦାୟର ଚାରି ଆଚାର୍ଯ୍ୟ ଯିଏ ଅଛନ୍ତି, ସେ ଚାରି ଆଚାର୍ଯ୍ୟ କଣ କରିଛନ୍ତି, ଏଇ ପ୍ରଭୁପାଦଙ୍କ ସହିତ ଆସି ଏଇଠି ପ୍ରଚାର କରୁଛନ୍ତି ଏ କଳି ଯୁଗରେ। ତେଣୁ ଇଏ ଏତେ ବଡ଼ ମହାନ ବ୍ୟକ୍ତି, ତେଣୁ ଆପଣ ତାଙ୍କୁ ସାଧାରଣ ଗୁରୁ ବୋଲି ଭାବନ୍ତୁ ନା, ସେ ଜଣେ ମହାନ ବ୍ୟକ୍ତି। ଆଉ ଭଗବାନଙ୍କର ବାଣୀକୁ ସେ ପ୍ରଚାର କରିବା ପାଇଁ ଆସିଛନ୍ତି। ଏଭଳି ଭାବରେ ଯୋଗୀ ତାଙ୍କୁ କହିଲେ। ଆତ୍ମତତ୍ତ୍ୱବିତ୍ ସେଇଟା ଶୁଣିକି ଆସିକି ତାଙ୍କର ଅନ୍ୟ ଭକ୍ତମାନଙ୍କୁ କହିଛନ୍ତି। ତ ଏଇ ଲୀଳାରେ ମଧ୍ୟ ହେଇଥିଲା। ତ ଏଇଭଳି ଭାବରେ ଅନେକ ପ୍ରଭୁପାଦଙ୍କ ଉପରେ କଥା ଅଛି। ଆମେ ଏଠି କଥା ବିଶ୍ରାମ ଦେବା। ଆମର ପ୍ରଭୁଜୀ କିଛି କହିବେ ଏ ଉପରେ, ତାଙ୍କ କଥା ଆମେ ଶ୍ରବଣ କରିବା। ହରେ କୃଷ୍ଣ।
विष्णुपादाय कृष्णपृष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे। ପ୍ରଭୁଜୀ ତ ଅନେକ ଲୀଳା ବର୍ଣ୍ଣନା କଲେ, ଆଉ ନିଶ୍ଚିତ ରୂପରେ ଏଇ ଲୀଳା ସବୁବେଳେ କଣ ହେଇଥାଏ, ସୁମଧୁର ଆଉ ଆମର ଚିତ୍ତାକର୍ଷକ ହେଇଥାଏ, ମନକୁ ସବୁବେଳେ ହରଣ କରିନିଏ। ଆଉ ଏଇ ଯୋଉ ଆଚାର୍ଯ୍ୟ ମାନଙ୍କର ଯୋଉ ଦିବ୍ୟ ଲୀଳା ରହିଛି, ଏଇ ଲୀଳାରେ ଗୋଟିଏ ଜିନିଷ କଣ ଅଛି ଖାସ ନା, ଏଇଥିରେ ଲୀଳାର ମଧୁରତା ତ ମଧ୍ୟ ଆପଣ ଆସ୍ୱାଦନ କରିପାରିବେ, ତା ସହିତ ସେ ମଧୁରତାର ସହିତ ଆପଣମାନଙ୍କୁ ତତ୍ତ୍ୱ ସବୁ ପ୍ରାପ୍ତ ହେଇଯିବ। ଆଚାର୍ଯ୍ୟମାନଙ୍କ ଲୀଳାର ଏଇଟା ହଉଛି ବିଶେଷତ୍ୱ, ଯୋଉଟା ପ୍ରଭୁଜୀ ବହୁତ ସୁନ୍ଦର ଭାବରେ ଏବେ ପର୍ଯ୍ୟନ୍ତ ବସିକି ଆପଣମାନଙ୍କୁ ବର୍ଣ୍ଣନା କରୁଥିଲେ। ନିଶ୍ଚିତ ରୂପରେ ସମସ୍ତଙ୍କର ହୃଦୟସ୍ପର୍ଶୀ ହେଇଥିବ। ପ୍ରଭୁପାଦଙ୍କର ଯୋଉ ମୁଡ, ମାନେ ଯାହାକୁ କଣ କୁହାଯିବ, ଚିନ୍ତାଧାରା ଯୋଉଟା ଥିଲା, ତାକୁ ବୁଝିବା ଇସ୍କନର ପ୍ରତ୍ୟେକଟି ଭକ୍ତଙ୍କର ହଉଛି ଗୋଟେ ଗୋଟେ କର୍ତ୍ତବ୍ୟ, କହିବାକୁ ଗଲେ ପ୍ରଥମ କର୍ତ୍ତବ୍ୟ।
କୁହାଯାଏ କଣ ନା, before being Krishna conscious, we have to be Prabhupada conscious. ୟାର ଓଡ଼ିଆ ଅର୍ଥ ହଉଛି, ସମସ୍ତଙ୍କୁ, ଆମମାନଙ୍କୁ, ଆମେ ଯୋଉମାନେ ଇସ୍କନର ଆଶ୍ରୟରେ ଅଛେ ଆଜି, ସମସ୍ତେ କୃଷ୍ଣ ଚେତନଶୀଳ ହବା ପୂର୍ବରୁ ପ୍ରଭୁପାଦ ଚେତନଶୀଳ ହବା ନିଶ୍ଚିତ ରୂପରେ ଆବଶ୍ୟକ। ଏବେ କିଛି ସମୟ ପୂର୍ବରୁ ଗ୍ରେସ୍ ବୃନ୍ଦାବନ ପ୍ରଭୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ ଯେ ଯୋଉ ଫରେନର ଡିଭୋଟି ମାନେ ରହିଛନ୍ତି, ବିଦେଶରୁ ଯୋଉ ଭକ୍ତମାନେ ଆସନ୍ତି, ଆପଣମାନେ କେବେ ବି ମାୟାପୁର ଯିବେ, ଶ୍ରୀଧାମ ମାୟାପୁର, ସେଠି ଆପଣମାନେ ଦେଖିପାରିବେ ଭଗବାନଙ୍କର ରାଧା ମାଧବଙ୍କର ଯେତେବେଳେ ଦର୍ଶନ ଆରତି ସରେ, ଦର୍ଶନ ଆରତି ପରେ ପ୍ରଭୁପାଦ ବାହାରନ୍ତି ଦର୍ଶନ କରିବା ପାଇଁ। ପ୍ରଭୁପାଦଙ୍କୁ ଚରଣାମୃତ ଦିଆଯାଏ, ପୂଜାରୀ ସେବକ ଭକ୍ତ ଯିଏ ଥାନ୍ତି ଦିଅନ୍ତି। ତ ଆପଣମାନେ ସମସ୍ତେ ଭଲ ଭାବେ ଜାଣିପାରିବେ ଯେ ଯୋଉ ଭକ୍ତମାନେ ଥିବେ, ବିଦେଶୀ ଭକ୍ତମାନେ ଖାସ କରିକି, ସେମାନେ ସମସ୍ତେ କଣ କରିବେ ନା ପ୍ରଭୁପାଦଙ୍କର ପାଲିଙ୍କି, ଯାହା ଉପରେ ପ୍ରଭୁପାଦ ବସିକି ଭ୍ରମଣ କରିବେ, ଚାରି ମନ୍ଦିରର ସାରା ପରିକ୍ରମା କରିବେ, ତାଙ୍କରି ପଛରେ ଦୌଡୁଥିବେ। ସେମାନେ ଜାଣନ୍ତିନି କୃଷ୍ଣ କିଏ, ସେମାନେ ଜାଣି ବି ନଥିଲେ ଯେ ଚୈତନ୍ୟ ମହାପ୍ରଭୁ କିଏ। ସେମାନେ କେବଳ ଗୋଟିଏ ବ୍ୟକ୍ତିଙ୍କୁ ଜାଣିଥିଲେ, ସେ ଯେ କିଏ? ସ୍ୱାମୀଜୀ। ସେମାନେ ଜାଣନ୍ତିନି ପ୍ରଭୁପାଦ କହିଲେ ମଧ୍ୟ ସେଇ ସମୟରେ ସେମାନେ ଜାଣନ୍ତି କଣ? ସ୍ୱାମୀଜୀ। ସେମାନେ ସବୁ କିଛିରେ ତାଙ୍କର ସ୍ୱାମୀଜୀଙ୍କୁ ହିଁ ରଖନ୍ତି। ସେମାନେ କୀର୍ତ୍ତନ ବି କରନ୍ତି ସ୍ୱାମୀଜୀ ଷ୍ଟେପ, କିଛି ଜଣା ନାହିଁ, କେବଳ ଡେଉଁଥିବେ, ସେଟା ସ୍ୱାମୀଜୀ ଷ୍ଟେପ। ସେମାନେ ପ୍ରଭୁପାଦଙ୍କ ପ୍ରତି ଏତେ ଅନୁରକ୍ତି ତାଙ୍କର ଅଛି। ଆମେ କହୁଛେ କଣ ନା ଯସ୍ମିନ ତୁଷ୍ଟେ ଜଗତ ତୁଷ୍ଟ। ଭଗବାନ ଯାହାଙ୍କର ସନ୍ତୁଷ୍ଟି ବିଧାନ କଲେ ସମ୍ପୂର୍ଣ୍ଣ ଜଗତ ତୁଷ୍ଟ ହୁଏ ବା ସନ୍ତୁଷ୍ଟ ହୁଏ। କିନ୍ତୁ ପ୍ରଭୁପାଦ ଯେ କିଏ, ଯିଏ ସନ୍ତୁଷ୍ଟ ହବା ଦ୍ଵାରା କୃଷ୍ଣ ସନ୍ତୁଷ୍ଟ ହେଇପାରିବେ। ଏଇଠି ଯୋଉ ଯସ୍ମିନ ତୁଷ୍ଟେ ଜଗତ ତୁଷ୍ଟ, ଜଗତ କହିଲେ ସାକ୍ଷାତ ଭଗବାନଙ୍କୁ ମଧ୍ୟ ବୁଝାଏ, ସେ ହଉଛନ୍ତି ସ୍ୱରାଟ। ଯସ୍ମିନ ତୁଷ୍ଟେ, ଏଇଠି ଯସ୍ମିନ ତୁଷ୍ଟେ ଶବ୍ଦର ଅର୍ଥ କଣ ହବ ନା ପ୍ରଭୁପାଦଙ୍କର ସନ୍ତୁଷ୍ଟି ବିଧାନ କଲେ କୃଷ୍ଣ ନିଶ୍ଚିତ ରୂପରେ ସନ୍ତୁଷ୍ଟ ହେଇଯିବେ। ଅନେକ ସମୟ ତ ହେଇଯାଇଛି, କିନ୍ତୁ ଗୋଟେ ଜିନିଷ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ବୁଝିପାରିବା ଯେ ପ୍ରଭୁପାଦଙ୍କର ଯୋଉ ଚିନ୍ତାଧାରା ଥିଲା, ଯୋଉ ଚେତନା ଥିଲା, ସେ କୋଉ ପ୍ରକାର ଚେତନା ଥିଲା। 70 ବର୍ଷ ବୟସରେ ଆପଣମାନେ ଅନେକ ବୃଦ୍ଧ ମାତାଜୀ ପ୍ରଭୁଜୀ ମାନଙ୍କୁ ଦେଖୁଥିବେ। 70 ବର୍ଷ ବୟସର ନିମଖଣ୍ଡି ଗ୍ରାମରେ ଥିବେ ସମସ୍ତେ। ସେଇ ସମୟରେ ସେମାନେ କଣ କରନ୍ତି? ଦାଣ୍ଡ ବାରଣ୍ଡାରେ ବସନ୍ତି। ଗୋଟେ ପାଣି ଗ୍ଲାସକୁ ଉଠେଇବା ଆମ ମାନଙ୍କ ପକ୍ଷରେ କଷ୍ଟକର। ସେମାନେ ତ ଏତିକି କରୁଛନ୍ତି ଯେ ଦାଣ୍ଡ ବାରଣ୍ଡାରେ ବସୁଛନ୍ତି, ମୁଁ ଆମମାନଙ୍କର ଗ୍ୟାରେଣ୍ଟି ଦେଇପାରିବି। ମେ ବି ଏମିତି ପରିସ୍ଥିତି ହେଇପାରେ ଯେ ଆମକୁ କେବଳ ଶୋଇକି ରହିବାକୁ ପଡିପାରେ। ସେଇ ସମୟରେ ପ୍ରଭୁପାଦ ଯାଉଛନ୍ତି କୋଉଠିକୁ ନା 14 ଥର ପୃଥିବୀ ଭ୍ରମଣ କରୁଛନ୍ତି। ପୃଥିବୀ ଭ୍ରମଣର ଶବ୍ଦ ସମସ୍ତେ ବୁଝିପାରୁଛନ୍ତି ତ ଅର୍ଥ? ଫ୍ଲାଇଟରେ ବସିଲେ ଆଉ ଆରାମସେ ସବୁ ବୁଲୁଥିଲେ ବିମାନରେ, ନାଇଁ, ସେମିତି ନୁହଁ। ପ୍ରଭୁଜୀ କଣ କହୁଥିଲେ ବୃନ୍ଦାବନ ପ୍ରଭୁ ନା ବର୍ତ୍ତମାନ ବି କୋଉଠି ମଙ୍ଗଳ ଆରତୀ ହଉଥିବ, ବୁଝିପାରୁଛନ୍ତି ତ? ସୂର୍ଯ୍ୟ ପୃଥିବୀର ଗୋଟେ ସାଇଡରେ ଉଦୟ ହେଲେ ପ୍ରଭୁପାଦଙ୍କ ଆର ସାଇଡ କୁ ଯିବାକୁ ଥିବ, ବୁଝିପାରୁଛନ୍ତି? ଏଠି ଉଦୟ ହେଲେ ମାନେ କଣ ହେଲା? ଏଠି ଦିନ ହେଲା। ଏଠି ଦିନ ହେଲା ମାନେ ନିଶ୍ଚିତ ରୂପରେ ଗୋଟେ ବ୍ୟକ୍ତି ଆଶା କରିବ, ମୁଁ ଯେତେବେଳେ ଆର ପଟକୁ ଯିବି ସେଠି ରାତି ହେଇଥିବ, ମୁଁ କିଛି ସମୟ ବିଶ୍ରାମ ନେବି। ନା, ସୂର୍ଯ୍ୟ ଯଦି ଏପଟୁ ଉଦୟ ହେଲେ ଯେତେବେଳେ ସେ ସେପଟକୁ ପହଞ୍ଚିବେ ସେପଟେ ବି ଉଦୟ ହଉଥିବେ। ଏଠି ଯୋଉ ବ୍ୟକ୍ତିଟା ପାଇଁ ଦିନ ଥିଲା ସେଇଠି ମଧ୍ୟ ଦିନ ହିଁ ଥିବ। ସେ ଶୋଇବା ପାଇଁ ପାଆନ୍ତିନି। କେତେ କଷ୍ଟ ହଉଥିବ ଚିନ୍ତା କରିପାରୁଛନ୍ତି? ଏଠୁ ଗଲା ପରେ ଭକ୍ତମାନେ ସେଠି ଅପେକ୍ଷା କରିଥିବେ ବିମାନ ବନ୍ଦରରେ, ଫୁଲମାଳ ଫୁଲ ତୋଡା ସବୁ ଧରିକି। କଣ ନା ପ୍ରଭୁପାଦ ଆସିବେ, ଆମକୁ ଲେକ୍ଚର ଦେବେ। ପ୍ରଭୁପାଦ ଜଣେ ବ୍ୟକ୍ତି ଥିଲେ ନା ପ୍ରଭୁପାଦ ବୋଲି ଆଉ କେତେ ଜଣ ଅଛନ୍ତି? ନା, ୱାନ୍ ଆଣ୍ଡ ଓନ୍ଲି ଜଣେ ହିଁ ଥିଲେ। ଏକଲି ଈଶ୍ୱର କୃଷ୍ଣ ଯୋଉ ପ୍ରକାର, ସେମିତି ଗୋଟିଏ ହିଁ ମାତ୍ର ପ୍ରଚାରକ ଥିଲେ ଯିଏକି ସମ୍ପୂର୍ଣ୍ଣ ବିଶ୍ୱରେ କ୍ରାନ୍ତି ଆଣି ଦେଇଥିଲେ। ଏବେ ମଧ୍ୟ କୋଉଠି ଏକାଦଶୀ ଥିବ, ଆଜି ମଧ୍ୟ କୋଉଠି ଜନ୍ମାଷ୍ଟମୀ ପାଳନ ହଉଥିବ, ଏଇ ମୁହୂର୍ତ୍ତରେ ବି କୋଉଠି ମଙ୍ଗଳ ଆରତୀ ହଉଥିବ, ଏବେ ବି କୋଉଠି ଭଗବାନଙ୍କୁ ଭୋଗ ଅର୍ପଣ କରୁଥିବେ ଭକ୍ତମାନେ, ବୁଝିପାରୁଛନ୍ତି ତ? ଯେତେବେଳେ ଯାଇକି ପହଞ୍ଚିଲେ ବିଦେଶ ମାଟିରେ, ସେ କଣ ଚିନ୍ତା କରୁଛନ୍ତି? ପ୍ରଭୁଜୀ ପଚାରିଲେ ବର୍ତ୍ତମାନ ଆପଣ ସମସ୍ତଙ୍କୁ ଯେ କେତେ ଜଣ ନାମ ଜପ କରୁଛନ୍ତି? କେତେଟା ହାତ ଉଠିଲା? 5ଟି, 7ଟି କିମ୍ବା 10ଟି। ପ୍ରଚାର କରିବା ଏତେ କଷ୍ଟକର। କଣ ଚିନ୍ତା କରୁଛନ୍ତି? ଆମ ନିମଖଣ୍ଡି ଗାଁରେ, ଯୋଉଟା କି କୋଉଠି ଅଛି ନା ଓଡିଶାରେ ଅଛି, ଯୋଉ ଓଡିଶା ରାଜ୍ୟରେ ସାକ୍ଷାତ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରୁଛନ୍ତି। ତା ଭିତରେ ପୁଣି ଗଞ୍ଜାମକୁ ସର୍ବଶ୍ରେଷ୍ଠ ଧାର୍ମିକ ଜିଲ୍ଲା ବୋଲି ଜଣାଯାଉଛି। ସେଠି ଆମେ ଜନ୍ମଗ୍ରହଣ କରୁଛେ, ଆମ ମୁଖରେ ଭଗବାନଙ୍କର ନାମ ଆସୁନି। ଯେତେବେଳେ ପ୍ରଭୁପାଦ ଯାଇଥିବେ ବିଦେଶରେ ପ୍ରଚାର କରିବା ପାଇଁ, ସେଠିକାର ଅବସ୍ଥା ବିଷୟରେ ଚିନ୍ତା କରିପାରୁଛନ୍ତି ନା? ପ୍ରଭୁପାଦ ଆକୁଳ ବ୍ୟାକୁଳ ହେଇକି ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ ଯେ କଣ, ବଡ କୃପା କଇଲେ କୃଷ୍ଣ ଅଧମେର ପ୍ରତି, କି ଲାଗି ଆଣିଲେ ହେତା କର ଏବେ ଗତି। ଚିନ୍ତା କରନ୍ତୁ, ପ୍ରଭୁପାଦ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ, ଆପଣ ଅନେକ କୃପା କରିକି କଣ କଲେ, ମତେ ବିଦେଶ ମାଟିକୁ ନେଇ ଆସିଲେ। ହଁ, ଆର ଦ୍ୱିତୀୟ ଶବ୍ଦଟି ଯୋଉଟା ମୋର ମନେ ନାହିଁ, କିନ୍ତୁ ମୁଁ କହିବା ପାଇଁ ଚେଷ୍ଟା କରୁଛି। আছে কিছু কার্য তব এই অনুমানে, নাহে কেন আনিবেন এই ଉଗ୍ର ସ୍ଥାନେ। ପ୍ରଭୁପାଦ ପ୍ରାର୍ଥନା କରୁଛନ୍ତି ଯେ ଭଗବାନ, ଆପଣ କୃପା କରିକି ହେ ପରମ ପୁରୁଷ କୃଷ୍ଣ ମତେ ଏଇ ବିଦେଶ ମାଟିକୁ ନେଇକି ଆସିଛନ୍ତି, କିନ୍ତୁ ମୁଁ ଜାଣିନି କଣ ପାଇଁ ଆପଣ ନେଇକି ଆସିଛନ୍ତି। ବର୍ତ୍ତମାନ ମୋର ଗତି ଆପଣ ହିଁ ସ୍ଥିର କରନ୍ତୁ। ଆଉ ନିଶ୍ଚିତ ରୂପରେ ଆପଣଙ୍କର କିଛି ବିଶେଷ କାର୍ଯ୍ୟ ଏଇ ବିଦେଶ ମାଟିରେ ଥିବ, ସେଇ କାରଣରୁ ଆପଣ ମତେ ନେଇକି ଆସିଛନ୍ତି, ନହେଲେ କାହିଁକି ଉଗ୍ର ସ୍ଥାନକୁ ନେଇକି ଆସିଥାନ୍ତେ? ପ୍ରଭୁଜୀ ତ ଅନେକ ଲୀଳା ବର୍ଣ୍ଣନା କରିଥିବେ, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ। ପ୍ରଭୁପାଦ 70 ବର୍ଷ ବୟସର ଗୋଟେ ବୃଦ୍ଧ ବ୍ୟକ୍ତି ଯେତେବେଳେ ପ୍ରଚାର କରିବା ପାଇଁ ବିଦେଶ ଯାଇଥିଲେ, ଜାଣି ଶୁଣିକି ସେଠିକାର ବ୍ୟକ୍ତିମାନେ ବାଥରୁମରେ ସାବୁନ ଫେଣ ପକେଇ ଦିଅନ୍ତି। ତା ଦ୍ୱାରା କଣ ହବ ନା ୟାଙ୍କ ପାଦ ଖସି ଯାଉ, ଆଉ ଇଏ ପଡିଯାଆନ୍ତୁ, ୟାଙ୍କର ମୁଣ୍ଡ ଫାଟି ଯାଉ, ହାତ ଗୋଡ ଭାଙ୍ଗି ଯାଉ, ଆଉ ଏଠୁ ଚାଲି ଯାଆନ୍ତୁ। ଏତେ ମାତ୍ରାରେ ଉଗ୍ରତାର ଶିକାର ହେଇଛନ୍ତି ପ୍ରଭୁପାଦ, ବହୁତ ଥର ଫେରି ଆସନ୍ତି ବିମାନ ବନ୍ଦରକୁ ଆଉ ଚିନ୍ତା କରନ୍ତି ଯେ ମୁଁ ଚାଲିଯିବି, ଏ ପ୍ରକାର ଉଗ୍ର ସ୍ଥାନରେ କୌଣସି ପ୍ରକାର ପ୍ରଚାର ମୁଁ କରିପାରିବିନି ଭଗବାନଙ୍କ ବାଣୀର, ମୁଁ ଚାଲିଯିବି। ଚିନ୍ତା କରନ୍ତୁ, ଆମ ଘରୁ ଯଦି ଆମେ କିଛି ଦିନ ପାଇଁ ବାହାରକୁ ଚାଲି ଯାଇଛେ, ଆମ ଘରେ ତ ଯାହା ପରିସ୍ଥିତି ହଉଛି ସେ କଥା ଅଲଗା, ବାକି ଆମ ମନର ସ୍ଥିତି କଣ ହଉଛି? କୋଉ ସମୟରେ ମତେ ଘରକୁ ଫେରିଯିବାକୁ ହେବ, କୋଉ ସମୟରେ ମତେ ସୁଯୋଗ ମିଳିବ ମୁଁ ମୋ ଘରକୁ ଫେରିଯିବି। ପ୍ରଭୁପାଦ ଭାରତ ଭୂମିରେ ଜନ୍ମଗ୍ରହଣ କରିଛନ୍ତି, ପୁଣି ବୃନ୍ଦାବନ ମନ୍ଦିରରେ, ରାଧା ଦାମୋଦର ମନ୍ଦିରରେ ତାଙ୍କୁ ବହୁତ ସୁନ୍ଦର ସୁଯୋଗ ମିଳିଥିଲା, ବସିକି ଭଜନ କରିପାରିବେ ରୂପ ଗୋସ୍ୱାମୀଙ୍କର ସମାଧି ସାମ୍ନାରେ। ଏତେ ସୁନ୍ଦର ସୁଯୋଗକୁ କେହି ହାତ ଛଡା କରିକି ଯିବ? ଏ ପ୍ରକାର ଉଗ୍ର ସ୍ଥାନରେ ଯାଇକି ପ୍ରଚାର କରିବା ପାଇଁ ପ୍ରଭୁପାଦ ଆସିଛନ୍ତି। ବାରମ୍ବାର ହୃଦୟରେ ଯାହା ତ ରାସ୍ତାରେ ହେଇଛି ସେ ସବୁ ବର୍ଣ୍ଣନା ହିଁ ହେଇସାରିଥିବ, ଆପଣମାନେ ଜାଣିଛନ୍ତି ଅନେକ ଥର। ଯୋଉ ହାର୍ଟ ଆଟାକ୍ ଆସିବା, ପୁଣି ଭଗବାନଙ୍କର ଇଙ୍ଗିତ ପ୍ରାପ୍ତ ହବା, ହଁ, ଆଟଲାଣ୍ଟିକ ମହାସାଗର ତାର ଯୋଉ ଚିରାଚରିତ ଗତି, ହଁ, ପୁଣି ମାଲବୋଝେଇ ଜାହାଜରେ ବସିକି ଯିବା। ଟଙ୍କା କେତେ ଧରିଛନ୍ତି? 40 କୋଟି, 40ଟି ଟଙ୍କା ମାତ୍ର। ଭଗବାନଙ୍କର ଉଦ୍ଦେଶ୍ୟ ସବୁ କିଛି ଦେଖନ୍ତୁ। ଶୁଦ୍ଧ ଭକ୍ତମାନଙ୍କ ଜୀବନରେ କେତେ ପରୀକ୍ଷା ଆସେ। ଆମେ ସମସ୍ତେ କେବଳ ଦୁଃଖାଭିଭୂତ ହବା ଜାଣିଛେ। ମୋ ଜୀବନରେ ଏଇଆ ଅଛି, ମୋ ଜୀବନରେ ସେଇଆ ଅଛି, ମୋ ସ୍ୱାମୀ ଆଲାଉ କରୁନାହାନ୍ତି, ହଁ, ମୋ ସ୍ତ୍ରୀ ମତେ ମନା କରୁଛି ମୁଁ ଯେତେବେଳେ ଜପ କରିବା ପାଇଁ କହୁଛି। ପ୍ରଭୁପାଦଙ୍କୁ କୋଉ ପ୍ରକାର ସ୍ଥିତି ଥିଲା? ବନ୍ଧୁ, ଦାରା, ସୁତ, ସୁତା ସବୁ କିଛିକୁ ପରିତ୍ୟାଗ କରିକି ପ୍ରଭୁପାଦ ଆସିଥିଲେ। ହଁ, ନିଜ ସ୍ତ୍ରୀର ଗୋଟେ ବଚନ ଶୁଣିକି। ବାସ୍ତବରେ ପ୍ରଭୁପାଦଙ୍କ ପତ୍ନୀ ଆମ ସମସ୍ତଙ୍କ ପ୍ରତି କୃପା କରିଛନ୍ତି। ଯଦି ସେତିକି କୃପା ନ କରନ୍ତେ, ତାହେଲେ ପ୍ରଭୁପାଦ ବାହାରକୁ ଯାଆନ୍ତେନି, ଆଜି ଇସ୍କନ ପ୍ରତିଷ୍ଠା ହୁଅନ୍ତନି କି ଆମେ ଇସ୍କନରେ ମିଶିକି ଏମିତି ବସି ପାରିନଥାନ୍ତେ। ହଁ।